ସେବା କ'ଣ ପାଇଁ କରାଯାଏ? ଝିଣ୍ଟିକା ମାରି ବଣି ପଶିବେ, ମାନେ ମାସକୁ 10ଟା ଜୀବନ ନେଇଯିବେ, କାହାକୁ ପରିବାରକୁ 5 ଲକ୍ଷ 10 ଲକ୍ଷ ଦେଇଦେବେ, ତାପରେ ଗାଡ଼ି ଚଲେଇବେ, ସେଥିରୁ ଲାଭ ନେବେ। ଏଥିରେ ଲାଭ କ'ଣ? ଏ କି ସେବା? ଝିଣ୍ଟିକା ମାରିବ, ସେ ଝିଣ୍ଟିକାକୁ ମାରି ପାପ କରିବ, ତାକୁ ବଣି ପଶିବ। ଏଇଟା କ'ଣ ଲାଭ? ଏଇଟା କିଛି ଲାଭ ନୁହେଁ। କିନ୍ତୁ ତା ପାଇଁ ବାପୁ ଓଝାକୁ ମୁଁ କହିଥିଲି ଏବଂ ସେ ମଧ୍ୟ କହିଥିଲେ, ବାପୁ ମୋର ପୁତୁରା ହେବେ, ମୁଁ ତାଙ୍କୁ କହିଥିଲି ବସ୍ରେ ପ୍ରକୃତ ମୋ ବସ୍ରେ କିମ୍ବା ଆପଣଙ୍କର ହାଇୱେରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଏହାର ମୂଳ କାରଣ ହେଉଛି ସବୁ ବସ୍ରେ କି ଆପଣ ଦେଖନ୍ତୁ, ଟ୍ରକ୍ରେ ଦେଖନ୍ତୁ, ଗୋଟେ ଟାଟା ଏସି ଛୋଟ ଗାଡ଼ିରେ ଦେଖନ୍ତୁ, ତାର ଗୋଟେ ହେଲ୍ପର ଅଛି। ହେଲ୍ପର ଅର୍ଥ କ'ଣ? ହେଲ୍ପ କରିବ କାହାକୁ? ଡ୍ରାଇଭରକୁ। ଆପଣ ଆଜ୍ଞା, ମୋ ବସ୍ରେ ଡ୍ରାଇଭରଟା ଥିବ, ସେ ସୁଇଚ୍ ମାରିବ, ଗେଟ୍ ବନ୍ଦ ହେବ, ସେ ତାପରେ ବାଁକୁ ଦେଖିବ ନା ଡାହାଣକୁ ଦେଖିବ, ଗାଡ଼ି ଚଲେଇବ। ତେଣୁ ଯଦି ଆପଣ ଅସୁବିଧା ହେଉଛି ପଇସା ଦେବା ପାଇଁ, ଟିକେଟ୍ ରେଟ୍ ଟଙ୍କାଟେ ଟଙ୍କାଟେ ବଢ଼େଇକି ଗୋଟେ ହେଲ୍ପର ରଖୁନାହାନ୍ତି ଆଜ୍ଞା, ଦେଖିବେ କେତେ ଆକ୍ସିଡେଣ୍ଟ କମିଯିବ। ତୃତୀୟ କଥା ହେଲା, ରାତିରେ ଦେଖିବେ ବେଶୀ ଆକ୍ସିଡେଣ୍ଟ ହେଉଛି, ତାର କାରଣ ହେଉଛି ମଦ। ମଦ ଆପଣ ଯଦି ଦେଖିବେ, ଯେଉଁ ଯେତିକି ଆକ୍ସିଡେଣ୍ଟ ହେଉଛି, ପ୍ରାୟ ମଦ ପିଇକି ଲୋକ ଆକ୍ସିଡେଣ୍ଟ କରୁଛନ୍ତି। ତେଣୁ ଆପଣ ଯଦି ମଦ କରିଛନ୍ତି, ଅନ୍ୟ ରାଜ୍ୟରେ ମଦ ବନ୍ଦ କରାହେଇଛି, ଆପଣ ଆମ ରାଜ୍ୟରେ ତ ମଦ ବନ୍ଦ କଲେ ରୟାଲିଟି କମିଯିବ। ତେଣୁ ଆପଣ ଏମିତି କରନ୍ତୁ, ମୋର ଏଇଟା ମାନେ ସରକାରକୁ ଆବେଦନ ମୋର ଛୋଟ ମୁଣ୍ଡରେ, ଆପଣ ଏମିତି କରନ୍ତୁ ଯେମିତି ମଦ ଯିଏ ପିଇବେ କାଉଣ୍ଟରରୁ ମଦ ଯାଇପାରିବ ନାହିଁ, ସେ ଘରେ ବସିବେ, ଘରେ ଯେମିତି ଆପଣଙ୍କ ଗ୍ୟାସ୍ ପହଞ୍ଚୁଛି ସେମିତି ଘରେ ବସିବେ, ଘରେ ପିଇବେ। ଯିଏ ବାରରେ ପିଇବେ, ବାର ଲାଇସେନ୍ସ ଏହାକୁ ଦିଆଯାଉ ଯାହାର ବାରରେ ଆପଣଙ୍କ ଲଜିଂ ଥିବ, ବାରରେ ପିଇବେ, ଲଜରେ ଶୋଇବେ, ସେ ଅନୁସାରେ ପଇସା ଦେବେ, ନହେଲେ ପୁରା ମଦ ବନ୍ଦ କରିଦିଅନ୍ତୁ। ତୃତୀୟ କଥାଟା ହେଉଛି ଆପଣଙ୍କର ଆଜ୍ଞା, ମ୍ୟୁନିସିପାଲିଟିରେ ଆପଣଙ୍କର ପଲ୍ୟୁସନ୍ ହେଇଯାଉଛି ବୋଲି ଗାଡ଼ି ଚେକ୍ କରୁଛନ୍ତି ଏବଂ ତେଲ ଦେଉନାହାନ୍ତି, ହେଲମେଟ୍ ଧରୁନାହାନ୍ତି, ଇନ୍ସୁରାନ୍ସ କରିନଲେ ନ କଲେ ପଲ୍ୟୁସନ୍ ଦେବେ ନାହିଁ। କିନ୍ତୁ ଆଜ୍ଞା ଆପଣ ଯେଉଁ ମ୍ୟୁନିସିପାଲିଟି ପଇସା କଲେକ୍ସନ କରି ଚାଲିଛି, ଷଣ୍ଢ ଗାଈ ଯେଉଁ ବୁଲୁଛନ୍ତି ସେଥିରେ ଆକ୍ସିଡେଣ୍ଟ ହେଇକି ଲୋକ ମରୁନାହାନ୍ତି, ବୁଲା କୁକୁରରେ ଆକ୍ସିଡେଣ୍ଟ ହେଇକି ମରୁନାହାନ୍ତି? ତା ପାଇଁ ତ ଆପଣ ବୁଲା କୁକୁର ପାଇଁକି ଆପଣ ଯେଉଁ ଯଦି ମରିଗଲା ସେ ଲୋକ ପାଇଁ ତ ଆପଣ କିଛି ଦେଉନାହାନ୍ତି। ଖାଲି ଘରେ ଆପଣଙ୍କର ଯଦି ହୋଲ୍ଡିଂ ଟ୍ୟାକ୍ସ ଦିଆହେଇନି, ତାଙ୍କର ଲାଇନ୍ କାଟିଦେବେ, ପାଣି କାଟିଦେବେ, ଏଇଟା କ'ଣ ଠିକ କଥା? ତେଣୁ ସବୁଗୁଡ଼ାକୁ ଚିନ୍ତା କରିକି ସରକାର ନିଜେ ଚିନ୍ତା, ଯଦି ସୁଶାସନ କରିବାର ଅଛି ତାହେଲେ ସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଖାଲି ପଲ୍ୟୁସନ ଧ୍ୟାନ ଦିଅନ୍ତୁନି, ଖାଲି ମୋ ବସ୍ରେ ସେବା କରନ୍ତୁନି। ତେଣୁ ଏଇ ଯେଉଁ ସବୁ ମୋର କହିବା କଥା, ବାପୁ କହିଗଲେ, ଗିରିଜା ଭାଇ କହିଗଲେ, ସେ ଦୁଇଟା କଥା କହିଲେ, ଆଉ ଦୁଇଟା କଥା ସେ ଛାଡ଼ି ଦେଇ ଯାଇଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ, ଏଇଟା ମୁଁ ପରେ କହିବି, ପ୍ରକୃତରେ ଦେଖିବାକୁ ଗଲେ ଆମର ଯେଉଁ ପ୍ରତ୍ୟେକ ପୃଥିବୀ ସାରା ଗୋଟେ କାର୍ ଭଳିଆ ଚାଲିଛି, ସେ କାର୍ର ଚାରିଟି ଚକ। ପ୍ରଥମ ଚକଟି ହେଲା ସୈନିକ, ଦ୍ୱିତୀୟ ଚକଟି ହେଲା କୃଷକ, ତୃତୀୟ ଚକଟି ହେଲା ଉଦ୍ୟୋଗୀ, ଚତୁର୍ଥ ଚକଟି ହେଲା ସାମ୍ବାଦିକ। କିନ୍ତୁ ସରକାରଙ୍କର ବା ଅଟଳ ବିହାରୀ ବାଜପେୟୀ ପାଖରୁ ସରକାର ସୈନିକ ପାଇଁ ମାନଙ୍କୁ ଯଦି ମରିଯାଉଛନ୍ତି, କୌଣସି ପ୍ରକାର ଅସୁବିଧାରେ ଖଣ୍ଡିଆ କିମ୍ବା ଗୋଡ଼ ହାତ ନଷ୍ଟ ହୋଇଯାଉଛି, ତା ପାଇଁକି ତାର ମାନେ ଉତ୍ତରାଧିକାରୀ ପାଖାପାଖି କୋଟିଏ 2 କୋଟି ଟଙ୍କା ସାହାଯ୍ୟ କରୁଛନ୍ତି, ପ୍ଲଟ୍ ଦେଉଛନ୍ତି। କିନ୍ତୁ ତା ପଛକୁ ରହୁଛନ୍ତି ଯେଉଁଟା ପରିବର୍ତ୍ତନ କରୁଛନ୍ତି ସାମ୍ବାଦିକ, ତାଙ୍କ କଥା ପରେ କହିବି। ଯେଉଁଟା ରହୁଛନ୍ତି କୃଷକ, ଯେଉଁ କୃଷକ ଚାଷ କଲେ ସମସ୍ତେ ଖାଉଛନ୍ତି, ମନ୍ତ୍ରୀ ଖାଉଛନ୍ତି, ଭଗବାନ ଖାଉଛନ୍ତି, ସାମ୍ବାଦିକ ଖାଉଛନ୍ତି, ଭିକାରୀ ଖାଉଛନ୍ତି, ସମସ୍ତେ, ତା ପାଇଁ କିଛି ନାହିଁ। ସେ କୃଷକଟି କ'ଣ କରୁଛି ନା ଖରା ଦିନରେ ଚାଷ କରୁଛି, ସନଷ୍ଟ୍ରୋକରେ ମରିଯାଉଛି, ବର୍ଷା ଦିନରେ ଧାନ ରୋଇବାକୁ ଯାଉଛି, ଚଡ଼କ ପଡ଼ୁଛି, ମରିଯାଉଛି, କିନ୍ତୁ ତା ପାଇଁ କିଛି ବେଦନା ନାହିଁ। ଗଲା। ତୃତୀୟ ହେଲା ଆପଣ ଏଇ ଯେଉଁ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ସବୁଠୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ସରକାର ସାହାଯ୍ୟ କରୁଛନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରିକି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ପ୍ରାୟ ବେଶୀ ଜିନିଷ ଆପଣମାନେ ସହଜ ମୂଲ୍ୟରେ ପାଇପାରୁଛନ୍ତି। ଯେମିତି ଚାଇନାରେ ଦେଖନ୍ତୁ, ଘର ଘରେ ଉଦ୍ୟୋଗୀ ଅଛନ୍ତି। ଚତୁର୍ଥ ହେଲା ଏଇ ଯେ ସାମ୍ବାଦିକ, ଏମାନେ ଯେକୌଣସି ସମାଜର ଅସୁବିଧାକୁ ଦୂର କରୁଛନ୍ତି ଏଇମାନେ। କେଉଁ ଆଗରୁ ଥିଲା ପ୍ରିଣ୍ଟ ମିଡ଼ିଆ, ଏବେ ଆସିଲାଣି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଆପଣ ଦେଖନ୍ତୁ, ପୃଥିବୀରେ ଯେକୌଣସି କୋଣରେ ଗୋଟେ ଘଟଣା ଘଟିଯାଉଛି, ଆଜି 5 ମିନିଟରେ ସମସ୍ତଙ୍କ ନଜରକୁ ପଳେଇ ଆସୁଛି। ତେଣୁ ଏ ଯେ ସାମ୍ବାଦିକମାନଙ୍କ ପାଇଁ ସରକାର ତାଙ୍କର କୌଣସି ଅସୁବିଧା ଥିଲେ, ମୁଁ ଏଇଟା କହିବା କଥା ନୁହଁ, ଅସୁବିଧା ଥିଲେ ସାମ୍ବାଦିକମାନଙ୍କୁ କହିକି ଚାପି ଦେଉଛନ୍ତି। କିନ୍ତୁ ଏ ସାମ୍ବାଦିକ ଆକ୍ଚୁଆଲ ଫ୍ୟାକ୍ଟଟାକୁ ନେଇକି ସମସ୍ତଙ୍କ ଆଗରେ ଯେତେବେଳେ ପହଞ୍ଚାଉଛନ୍ତି, ସେତେବେଳେ ସରକାରଙ୍କର ଆଖି ଫିଟୁଛି। କିନ୍ତୁ ୟାଙ୍କ ପାଇଁ କିଛି ଇନ୍ସୁରାନ୍ସ ନାହିଁ, ୟାଙ୍କ ପାଇଁ କିଛି ଯେଉଁମାନେ ପ୍ରକୃତ ସାମ୍ବାଦିକ ତାଙ୍କ ପାଇଁ ସେ ଗୋଟେ ଯେମିତି ଆପଣ ସୈନିକ ପାଇଁ କରିଦେଇ ଯାଇଛନ୍ତି, ପ୍ରକୃତ ଯିଏ ସାମ୍ବାଦିକ ତାଙ୍କ ପାଇଁ ଇନ୍ସୁରାନ୍ସ କାହିଁ କରିବେନି? ସେ ତ ଚତୁର୍ଥ ସ୍ତମ୍ଭ ନା। ଯେମିତି ଗୋଟେ କାରର ତିନିଟା ଚକ ହେଲେ କ'ଣ ଚାଲିପାରିବ? ଚାରିଟା ଚକରେ ଚାଲିବ। ଯଦି ସୈନିକ ପାଇଁ କରିପାରୁଛନ୍ତି, ସାମ୍ବାଦିକ ପାଇଁ କାହିଁ କରିବେନି? କୃଷକ ପାଇଁ କାହିଁ କରିବେନି? ଏବଂ ଉଦ୍ୟୋଗୀ ପାଇଁ କାହିଁ କରିବେନି? ଏମାନେ ତ ଦେଶ ଚଳେଇ ରଖୁଛନ୍ତି। ଗଲା। ଏଇ ଯେ ବାପୁ କହିଲେ ବାଲି ଗଦଉଛନ୍ତି, ଖାଲି ବାଲି ନୁହେଁ ଆଜ୍ଞା, ରାସ୍ତାରେ ବାଲି ପଡୁଛି। ଯଦି ରାସ୍ତାରେ ବାଲି ପଡୁଛି, ତାର ଇଞ୍ଜିନିୟର ମାନେ କାହାକୁ ଆପଣ ମୁଁ କଣ୍ଟ୍ରାକ୍ଟ କରେ, ସେଥିପାଇଁ ମୁଁ କହୁଛି। ଇଞ୍ଜିନିୟର ଆଜ୍ଞା, କଥାରେ ଖରାପ ଭାବେନି, କଥାରେ ଅଛି ପୋଲିସ ମାନଙ୍କର 2ଟା ଦାଢ଼, ଇଞ୍ଜିନିୟର ମାନଙ୍କର 3ଟା ଦାଢ଼। ୟା ଅର୍ଥ ଇଞ୍ଜିନିୟର କହିଦେବେ କଣ୍ଟ୍ରାକ୍ଟର ବାଲି ପକାଅ, କାଲି ଯଦି ବାଲି ନ ପକାଇବ ମୁଁ ତୁମ କାମ ବନ୍ଦ କରିଦେବି। କିନ୍ତୁ ତା ପାଇଁ କହୁନାହାନ୍ତି ବାଲି ବନ୍ଦ କରିବ, ତା ପୂର୍ବରୁ ବାରିକେଡ୍ କର, ସେଇଟା କରଉନାହାନ୍ତି। ଇଏ ହେଲା ଗୋଟେ ଦୋଷ। ଦୁଇରେ ହେଲା ଅନ୍ୟ ଯେଉଁ କହୁଛନ୍ତି ମୋ ବସ୍, ମୁଁ ଆପଣ ସାମ୍ବାଦିକମାନେ ଅଛନ୍ତି ବୋଲି ମୁଁ ଅନୁରୋଧ କରି ଏଇ ଜିନିଷଟା କହୁଛି। ତାଙ୍କର ଯେଉଁ ସାମ୍ବାଦିକମାନେ ଏଇଟା ହିଁ କରିପାରିବେ, ଯେଉଁଟାକି ଆପଣଙ୍କର ଶିଲା ମ୍ୟାଡ଼ାମଙ୍କର ଜୀବନ କି ଆତ୍ମାର ସଦ୍ଗତି ବି ମଧ୍ୟ ଏଇ ପାଇଁ ହେଇପାରିବ। ଯେଉଁଠିକି ଆପଣ ଦେଖନ୍ତୁ ମୋ ବସ୍ ଲୋକ, ସରକାର କ'ଣ କରିଛନ୍ତି ସେବା ପାଇଁ।